ପରିଷ୍କାର କରୁଛି ତ କିଏ ଦୁଗ୍ଧ ସଂଗ୍ରହ କରୁଛି, ପୁଣି କିଏ ପୋଖରୀରୁ ମାଛ ଧରା କାର୍ଯ୍ୟରେ ବ୍ୟସ୍ତ ଅଛି। ଏଠି ପୁରୁଷ ନୁହେଁ, ମହିଳା ସାଜିଛନ୍ତି ସଫଳ ଚାଷୀ। ଗୋପାଳନ ସହିତ ପୋଖରୀରେ ମାଛ ଚାଷ କରୁଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳିଶି ଗାଁର ମହିଳା। 20ରୁ ଅଧିକ ମହିଳା ମା କ୍ଷେତ୍ରପାଳ ଏସ୍ଏଚ୍ଜି କରି ଗୋପାଳନ କରୁଛନ୍ତି। 20ଟି ଗାଈ କିଣି ଦୁଗ୍ଧ ଉତ୍ପାଦନ କରିବା ସହିତ ଲିଜ୍ ସୂତ୍ରରେ 5ଟି ପୋଖରୀ ନେଇ ମାଛ ଚାଷ କରୁଛନ୍ତି।
ଗଡ଼ିଆ 3ଟା ଲିଜ୍ର ନେଇଛୁ, ଗଡ଼ିଆ 3ଟା ଲିଜ୍ର ନେଇଛୁ, ପହଣା ଛାଡ଼ିଛୁ। ଗାଈ, ଭାକୁଡ଼, ରୋହି ଆଉ ସାଇବନାଥ ଆଉ ବାଉଲ ଏସବୁ ମାଛ ଛାଡ଼ିଛୁ। ଆଉ ଗୋରୁ ଗାଈ ରଖିଛୁ ଆମେ।
କେତେ ଖଣ୍ଡ ଗାଈ ରଖିଛନ୍ତି?
20ଟା ଗାଈ, 20 ଜଣ ମେମ୍ବର 20ଟା ଗାଈ ରଖିଛୁ।
ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆମେ ନିଜେ ଘର ଥିଲେ, ଘର ଚାରି କାନ୍ଥ ମଧ୍ୟରେ ଆବଦ୍ଧ ଥିଲେ। ଘର ଚାରି କାନ୍ଥ ଭିତରୁ ଆମେ ବାହାର ଦୁନିଆ ବିଷୟରେ କିଛି ଜାଣିନଥିଲେ। ରାଜ୍ୟ ସରକାର ଆମକୁ ବାହାର ଦୋକାନ ବଜାର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଷ୍ଟଲ୍ ସବୁ ଦେଖେଇ ଦେଖିବାର ସୁଯୋଗ ଦେଲେ। ଆମକୁ ବିକ୍ରି କରି 2 ପଇସା ଆମକୁ ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଦେଲେ।
ବ୍ୟାଙ୍କରୁ ଋଣ ଆଣି ଚାଷ କରୁଛନ୍ତି ମହିଳାମାନେ। 20ଟି ଗାଈରୁ ପ୍ରତିଦିନ 1 କୁଇଣ୍ଟାଲ କ୍ଷୀର ଉତ୍ପାଦନ ହେଉଛି। ସେହିପରି ପୋଖରୀରୁ 80 କିଲୋରୁ 1 କୁଇଣ୍ଟାଲ ପର୍ଯ୍ୟନ୍ତ ମାଛ ଉତ୍ପାଦନ କରୁଛନ୍ତି ଏମାନେ। ଆଉ ଏହାକୁ ବିକ୍ରି କରି ମାସକୁ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ନିଜେ ସ୍ୱରୋଜଗାର ସମ୍ପନ୍ନ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଦେଉଛନ୍ତି।
2ଟା ଗ୍ରୁପ୍ ମିଶିକିରି 20ଟା ଗାଈ ରଖିଛୁ। 20 ଜଣ ମେମ୍ବର ଅଛି, 20ଟା ଗାଈ ରଖିଛୁ। 40-50 ଲିଟର କ୍ଷୀର ହେଉଛୁ। ତ ଗାଉଁଲି କିଛି ନେଉଛନ୍ତି, ସୋସାଇଟିର କିଛି ଦିଆହେଉଛି। ତ ସୋସାଇଟିର 29 ଟଙ୍କା ଲେଖା କ୍ଷୀର ଅଛି।
ଏସ୍ଏଚ୍ଜି ମାଧ୍ୟମରେ ମହିଳାମାନେ ପରିବାରର ଆର୍ଥିକ ଅବସ୍ଥା ସୁଦୃଢ଼ କରିପାରିଛନ୍ତି। ଏହାସହ ଜଣେ ଜଣେ ଭଲ ସୁଗୃହିଣୀ ହେବା ସହିତ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।